ଶ୍ରୀମନ୍ଦିରରେ ନାହିଁ କୋଳାହଳ କି ନାହିଁ ଘଣ୍ଟ ଘଣ୍ଟାର ଶବ୍ଦ, କାରଣ ମହାପ୍ରଭୁ ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ। ଅଣସର ଘରେ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଚଳିତ ବର୍ଷ 15 ଦିନିଆ ଅଣସର ଚାଲିଥିବା ବେଳେ ଗତକାଲି ଅଣସରର ତୃତୀୟ ଦିନରେ ଅଣସର ଘରେ ଦଇତାପତି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଓଦା ବସ୍ତ୍ର ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଆଜି ଅଣସରର ଚତୁର୍ଥ ଦିନରେ ଚାଲିଛି ଠାକୁରଙ୍କର ଗୁପ୍ତ ନୀତି। ତା ସହିତ ମହାପ୍ରଭୁଙ୍କୁ ଜ୍ୱରରୁ ଉପଶମ ପାଇଁ ଦିଆଯାଉଛି ଅଣସର ପଣା ଓ ଚକଟା ଭୋଗ। ଅଣସର ଦ୍ୱିତୀୟ ଦିନରୁ ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଛି ଅଣସର ପଣା। ସେପଟେ ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଗୁପ୍ତ ସେବା। ଦଇତାପତିମାନେ ଗୋଷ୍ଠୀ ଗଡ଼ ଭାବରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ସେପଟେ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ତିନି ରଥର ପୋଟଳ ଖପରି କାମ ସରିଥିବା ବେଳେ ଜୋରସୋରରେ ଚାଲିଛି କଳସ କାମ। ରଥଖଳାରେ ତିନି ରଥର ତୃତୀୟ ଭୂଇଁ ଉଠିବା ପରେ ସ୍ନାନଯାତ୍ରା ଦିନ ଉଠିଥିଲା ବଡ଼ ଧରା ପୋଟଳ।